ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି କିଚେନରେ ଥିବେ ଆଉ ରୁଦ୍ରଙ୍କୁ ଦେଖି କହୁଥିବେ ଯେ ଆରେ, ମୁଁ ବାର ବାର କହୁଛି, ମୁଁ ସାନ ମାଙ୍କୁ ଧକ୍କା ଦେଇନି। ତାପରେ ରୁଦ୍ର କହିବେ, ମୁଁ ବା ନିଜ ଆଖିରେ ଦେଖିଛି ତମେ ସାନ ମାଙ୍କୁ ଧକ୍କା ଦେଇଛ। ତାପରେ ଜ୍ୟୋତି କହିବେ, କେଜାଣି ତମକୁ କିଏ ଇନ୍ସପେକ୍ଟର କଲା, ତମେ ନା ଅଧା ବୁଝ, ଅଧା ଶୁଣ ଆଉ ଅଧା ଦେଖ। ତାପରେ ଜ୍ୟୋତିଙ୍କ ହାତରେ ଗୋଟେ ଡବା ଥିବ ଆଉ ରୁଦ୍ର ସେ ଡବାଟାକୁ ଛଡ଼େଇକି ନେଇଯିବେ। ତାପରେ ଜ୍ୟୋତି ବାରମ୍ବାର କହୁଥିବେ, ଆରେ ସେ ଡବା ଦିଅ। ରୁଦ୍ର କହୁଥିବେ, ସେ ଡବା ମୁଁ ଦେବିନି। ଏମିତି କହି ଦୁଇ ଜଣଙ୍କ ଭିତରେ ଟଣା ଓଟରା ଲାଗିଥିବ। ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ରଘୁଙ୍କ ସହିତ ଥିବେ ମୋହିନୀ, ସ୍ନେହା ଆଉ ମାନସୀ। ରଘୁ ଫୋନରେ ଗୋଟେ କପଡ଼ା ବାନ୍ଧି ଟୋନ୍ ଚେଞ୍ଜ କରି ତାଙ୍କ ମା ମାନେ ମା ଠାକୁରାଣୀକୁ କଲ୍ କରି କହୁଥିବେ, ସହରରେ ଯେଉଁ ଜାଗାଟା ଅଛି ସେ ଜାଗାଟାକୁ ମୁଁ ଦଖଲ କରିବାକୁ ଯାଉଛି ଆଉ ତମର ଯଦି ସାହସ ଅଛି ତମେ ମୋତେ ଅଟକେଇକି ଦେଖ। ଏତିକି କହି ରଘୁ ତାଙ୍କ ମାଙ୍କର ଫୋନ୍ କାଟିଦେବେ। ତାପରେ ଏମାନଙ୍କୁ କହିବେ ଯେ ମୁଁ ଯେତିକି ମାଙ୍କୁ ଜାଣିଛି, ସିଏ ଯେମିତି ହେଲେ ବି ସହରକୁ ଯିବ। ତାପରେ ରଘୁଙ୍କ କଥା ଶୁଣି ସ୍ନେହା କହିବେ ଯେ ଏଇ ସୁଯୋଗରେ ମୁଁ ରୁଦ୍ରକୁ ବି ପଠେଇଦେବି। ତାପରେ ମାନସୀ କହିବେ, ଏଇ ସବୁର ସୁଯୋଗ ନେଇକିରି, ଫାଇଦା ନେଇକିରି ଆମେ ତା ସହିତ ଜ୍ୟୋତିକୁ ବି ବାହାରକୁ ପଠେଇଦେବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ମାନସୀ, ସ୍ନେହା ଆଉ ମୋହିନୀ ଆଉ ରଘୁ ଯାହା ପ୍ଲାନ୍ କରୁଛନ୍ତି ଜ୍ୟୋତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା ପାଇଁ, ସେ ସବୁରେ ଏମାନେ କ'ଣ ସକ୍ସେସ୍ ହେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତି ଆଉ ରୁଦ୍ର କ'ଣ ରଘୁଙ୍କ ଜାଲରେ ଫସିଯିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।